ଦୋଳ ବେଳେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ, ଚାପ ଖେଳିଲା ବେଳେ ମଧୁସୂଦନଙ୍କୁ ଦର୍ଶନ କଲେ, ଆଉ ରଥରେ ବାମନକୁ ଯେତେବେଳେ ଦର୍ଶନ କରିଦେବେ ତେବେ ମୁକ୍ତି ମିଳିଯିବ। ମନରେ ପ୍ରଶ୍ନ ଉଠି ଦେଖନ୍ତୁ, ଆହା କି ସୁନ୍ଦର ଇଏ ତିନି ମୂର୍ତ୍ତି, ଇଏ ମୂର୍ତ୍ତି ଭିତରେ ମୂର୍ତ୍ତି, ମହାପ୍ରଭୁ ଝୁଲି ଝୁଲିକା ଯାଉଛନ୍ତି। ତେଣୁ କ'ଣ ଜୈମିନୀ ହେଉଛନ୍ତି ମୀମାଂସା ଦର୍ଶନର ପ୍ରତୀକ, ମୀମାଂସା ଦର୍ଶନର ପ୍ରବର୍ତ୍ତକ। ସେ ମୀମାଂସା ଦର୍ଶନରେ କହିଛନ୍ତି, ବିନା ଆତ୍ମଜ୍ଞାନ ନ ଲଭଇ ଜୀବ ପରମ ପ୍ରାପ୍ତ ନ ହୋଇ, ଜୀବ ଆତ୍ମଜ୍ଞାନ ନ ଲଭଇ ଜୀବ ପରମ ପଦ ନ ପାଇ। ମୀମାଂସା ଦର୍ଶନରେ କହିଦେଉଛନ୍ତି ପ୍ରଭୁ କ'ଣ, ଆତ୍ମଜ୍ଞାନ ବିନା ମୁକ୍ତି ନାହିଁ। କିନ୍ତୁ ଯେତେବେଳେ ଭଗବାନଙ୍କର ଇଏ ଲୀଳାଶ୍ରବଣ କରାଉଛନ୍ତି ମୁନି ଋଷିମାନଙ୍କୁ, ସେ କ'ଣ କହୁଛନ୍ତି? ନୀଳକନ୍ଦରେ ଜନ୍ତୁଗଣ ଯେବେ ବାଲ ଭଇ ମରଣ, ମୁକ୍ତି ସେ ନିଶ୍ଚିନ୍ତ ଲଭଇ, କ୍ଷେତ୍ର ମହାତ୍ମ୍ୟ କେବା କହି। ଏ କ୍ଷେତ୍ରର ମହାତ୍ମ୍ୟ କ'ଣ? ବ୍ରହ୍ମ ସ୍ୱରୂପ ନେଇଛନ୍ତି, ତେଣୁ ତାଙ୍କୁ ଗରମ ହେଉଛି, ଦେଖନ୍ତୁ ତାଙ୍କୁ ବିଞ୍ଚା ମଧ୍ୟ ହେଉଛି। ଆହା କି ସୁନ୍ଦର ରୂପ! ଏଇ ଯୋଉ ଲୀଳା ବର୍ଣ୍ଣନା, ଏଇ ଯୋଉ ଲୀଳାକାନ୍ତି, ପ୍ରଭୁ ଢଳି ଢଳି ଯାଉଛନ୍ତି। ତାଙ୍କୁ ମାନେ ଯେମିତି ଆମେ ଗରମ ହେଲେ ପଙ୍ଖାରେ ବିଞ୍ଚି ହୁଅନ୍ତି, ସେ ପଙ୍ଖାରେ ବିଞ୍ଚି ଚାଲିଛି। ଆଉ ଅଣସରରେ କେତେବେଳେ ତାଙ୍କୁ ଗରମ ହୁଏ, ତାଙ୍କ ଦେହରୁ ଝାଳ ମଧ୍ୟ ବାହାଏ। କ'ଣ ହଉଛନ୍ତି ଜୈମିନୀ ଯେତେବେଳେ କହି କହିକି ଚାଲିଛନ୍ତି, ଋଷିମାନଙ୍କ ମଧ୍ୟରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। କ'ଣ ସନ୍ଦେହ ସୃଷ୍ଟି ହେଇଛି? ପ୍ରଭୁ ଆପଣ ତ ମୂଳରୁ କହିଲେ ଆତ୍ମଜ୍ଞାନ ବିନା ଗତି ନାହିଁ, ତେଣୁ ପୁଣି କ'ଣ କହିଲେନି ନୀଳାଚଳରେ ଯିଏ ଯେଉଁଭଳି ଭାବରେ ମରିଲେ ତାକୁ ମୁକ୍ତି ମିଳିଯିବ? କି ସୁନ୍ଦର ପ୍ରଶ୍ନ! କାରଣ ଇଏ ସଂସ୍କୃତି, ଇଏ ପରମ୍ପରା ହେଉଛି ପ୍ରଶ୍ନ ଉତ୍ତରର ପରମ୍ପରା। ଶ୍ରୀମଦ୍ ଭାଗବତ ମହାପୁରାଣରେ ସେଟା ମଧ୍ୟ ପ୍ରଶ୍ନ ଉତ୍ତର। ଶ୍ରୀମଦ୍ ଭଗବତ ଗୀତା ଅର୍ଜୁନ କୃଷ୍ଣଙ୍କର ସମ୍ବାଦ, ଯୋଗ ବଶିଷ୍ଠ ବଶିଷ୍ଠ ରାମଙ୍କର ସମ୍ବାଦ, ସ୍କନ୍ଧ ପୁରାଣ, ଯୋହ ବି ଅଷ୍ଟାଦଶ ପୁରାଣ, ଜଣେ କିଏ ପଚାରୁଛନ୍ତି ଆଉ ଜଣେ କିଏ ଶୁଣୁଛନ୍ତି। ତେଣୁ ଜୈମିନୀ କ'ଣ କହିଲେ? ନୀଳକନ୍ଦରେ ଜନ୍ତୁଗଣ ଯେବେ ବାଲ ଭଇ ମରଣ, ମୁକ୍ତି ସେ ନିଶ୍ଚୟ ଲଭଇ, କ୍ଷେତ୍ର ମହାତ୍ମ୍ୟ କେବେ କହି। ଯେତେବେଳେ ଇଏ ଶୁଣି ଯାଉଛନ୍ତି, ମୁନି ଋଷିମାନଙ୍କ ମଧ୍ୟରେ ଭ୍ରମ ସୃଷ୍ଟି ହେଉଛି। ପ୍ରଭୁ ଆମେ ତ ଶୁଣିଛୁ ଗଙ୍ଗା ୟାଚମ ଜଳେ ମୁକ୍ତି, ବାରାଣସ୍ୟମ ଜଳେ ସ୍ଥଳେ, ଜଳ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ତାକୁ ଆମକୁ ବୁଝେଇ ଦିଅନ୍ତୁ। ଆପଣ ନିଜେ କହୁଛନ୍ତି ଆତ୍ମଜ୍ଞାନ ବିନା ମୁକ୍ତି ନାହିଁ, ପୁଣି କହିଲେଣି ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁଭଳି ଭାବରେ ଆମେ ଶରୀର ତ୍ୟାଗ କଲେ ମଧ୍ୟ ଆମକୁ ମୁକ୍ତି ମିଳିବ, ଟିକେ ଦର୍ଶନ କରିଦିଅନ୍ତୁ। ଏଇ ଯୋଉ ଟିକିକ ଦର୍ଶନ, ଇଏ ବର୍ଷ 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମୁକ୍ତିର ମାର୍ଗ କଟେଇ ନେବ, ଆପଣଙ୍କୁ ଦ୍ୱନ୍ଦ୍ୱାତୀତ କରିଦେବ, ଆପଣଙ୍କୁ ଚିନ୍ତାମୁକ୍ତ କରିଦେବ। ଏ ଚିନ୍ତାମୁକ୍ତ, ରୋଗମୁକ୍ତ, ଇଏ ହେଉଛି ତ ଆମର ହେଉଛି କ'ଣ? ବ୍ରହ୍ମ ସ୍ୱରୂପ ଜ୍ଞାନ ରୂପ ନିର୍ମଳମ ଭାସିତମ ଶୋଭିତମ। ଦେଖନ୍ତୁ ଯେଉଁଭଳି ଭାବରେ ପ୍ରଭୁଙ୍କର ମସ୍ତିଷ୍କରେ ଗୋଟେ ତ୍ରିକୋଣିଆ ଜିନିଷ ଅଛି, ତା କ'ଣ ବିଧିବିଧାନ କରିପାରେ? ଆପଣଙ୍କୁ ମୂଳରୁ କହିଦେଇଛି, ଇଏ ହେଉଛନ୍ତି ପ୍ରଭୁଙ୍କର ଯେଉଁ ନନ୍ଦିଘୋଷରେ ପ୍ରଭୁ ଚଢ଼ୁଛନ୍ତି, ତାର ହେଉଛନ୍ତି କେତୋଟି? ତାର ହେଉଛନ୍ତି 16ଟି ଚକା। ଇଏ 16 ଚକା କ'ଣ? 16 କଳା। ବଳଭଦ୍ରଙ୍କର ରଥରେ କେତୋଟି ନା 14। ଇଏ ହେଉଛନ୍ତି 14 ଭୁବନ। ମା ସୁଭଦ୍ରାଙ୍କ ରଥରେ କେତୋଟି ନା 12ଟି ଚକା। ଇଏ ହେଉଛନ୍ତି 12 ରାଶିର ପ୍ରତୀକ। ଆରେ ଦେଖନ୍ତୁ, କୁଆଡ଼େ ଯିବାର ଆବଶ୍ୟକ ନାହିଁ, କୌଣସି ଜ୍ୟୋତିଷମାନଙ୍କ ପଛରେ ଦୌଡ଼ିବାର ଆବଶ୍ୟକ ନାହିଁ, କୌଣସି ରତ୍ନ ମଧ୍ୟ ଧାରଣ କରିବାର ନାହିଁ। ଯଦି ଧାରଣ କରିବାର ଅଛନ୍ତି, ପ୍ରଭୁଙ୍କ ରଥରେ, ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଲାଗିଛି କ'ଣ? ସ୍ଫଟିକ। ତାଙ୍କର ରତ୍ନ ହେଉଛି ସ୍ଫଟିକ। ଆଉ କ'ଣ? ସ୍ଫଟିକ, ମାଣିକ୍ୟ, ଆଉ ହେଉଛି କ'ଣ? ମର୍କତମଣି। ମର୍କତମଣି ହେଉଛି ପାନ୍ନା। ପାନ୍ନା ଲାଗିଛି କାହା ଦେହରେ? ବଳଭଦ୍ର ରଥଙ୍କର ସ୍ଫଟିକ ମାନେ ରତ୍ନ ହେଉଛନ୍ତି ପାନ୍ନା, ମର୍କତମଣି। ମା ସୁଭଦ୍ରାଙ୍କର ରତ୍ନ ହେଉଛନ୍ତି କ'ଣ? ମାଣିକ୍ୟ। ତେଣୁ ମାଣିକ୍ୟ କ'ଣ? ମାଣିକ୍ୟ ହେଉଛନ୍ତି ଆପଣଙ୍କର ରବିଙ୍କର, ରବି ଗ୍ରହଙ୍କର ବୋଲି କୁହାଯାଏ। ମର୍କତମଣି ବୁଧଙ୍କର ବୋଲି କୁହାଯାଏ। ଆଉ ମହାପ୍ରଭୁ ସ୍ଫଟିକ ମାନେ ଶାସ୍ତ୍ରରେ ଦେଖିଲେ ଆପଣଙ୍କ।
ଚନ୍ଦ୍ରମା ପାଇଁ କାମ ଦେବ, ଶୁକ୍ର ପାଇଁ କାମ ଦେବ। ଆରେ କୁଆଡ଼େ ଯିବା, କ'ଣ ଯିବା? ଏ ମହାପ୍ରଭୁଙ୍କ ଠାରୁ କ'ଣ ବଡ଼ ଜ୍ୟୋତିଷ କିଏ ଅଛନ୍ତି? ଆଜି ସେ କ'ଣ ପରିଧାନ କରିଛନ୍ତି, କେଉଁ ରଙ୍ଗର ପରିଧାନ କରିଛନ୍ତି? ଆହା କି ଶୋଭା, ମନୋହର, କି ମନୋହର। ସେଠୁ ଜୈମନି କହୁଛନ୍ତି କ'ଣ? ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ସ୍ତ୍ରୀ ପୁରୁଷୋତ୍ତମେ। ସେ ବୁଝେଇ ଦଉଛନ୍ତି କେମିତି ମୁକ୍ତି ମିଳିବ। ଗୋଟେ ବଢ଼ିଆ ଉଦାହରଣ ନିଅନ୍ତୁ ଭକ୍ତମାନେ, ଯେଉଁମାନେ ଏଠି ବସିକି ଦେଖୁଛନ୍ତି, କ'ଣ ନେବେ ଦେଖନ୍ତୁ। ସେ ତୁଳସୀ ମାଳାଟାକୁ ହାତରେ ଟେକିକି ଧରିଛନ୍ତି। ତୁଳସୀ ମାଳା କଥା ଶୁଣିଲେ ବୃନ୍ଦାଙ୍କର କଥା ମନେ ପଡ଼ିବେ। ତେଣୁ ଗୋଟେ ବୃନ୍ଦାବନ ଆଖ୍ୟା ଦେଇ ଦିଆଯାଇଛି। ବୃନ୍ଦାକର ମନକୁ ସ୍ମୃତି ଆଚରଣ କରିବା ପାଇଁ ତୁଳସୀ ବଣ ତିଆରି କରିଦିଆଗଲା, ତାକୁ ବୃନ୍ଦାବନ କୁହାଦିଆଗଲା। ଆଉ ଦୟାଳ ଫୁଲ, ସେ ଅସୁରକୁ ସଂହାର କରିସାରିଲା ପରେ, ଯେହେତୁ ସେ ବ୍ରହ୍ମର ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ପୋଡ଼ିଦେଲା ପରେ ତାଙ୍କର ଯେଉଁ ପିଣ୍ଡଟା ରହିଲା ସେ ଅସୁରର, ତା ଦୟା ମାନେ ବହମ ହୋଇ ଆସିଲା। ପ୍ରଭୁ ଜାଣିପାରିଲେନି ଏ ଅସୁରଟା କେମିତି ବାସୁଛି। ତେଣୁ ମହାତ୍ମ୍ୟ ଶୁଣନ୍ତୁ, ମହାପ୍ରଭୁଙ୍କର ମହାତ୍ମ୍ୟ, ବ୍ରହ୍ମର ମହାତ୍ମ୍ୟ। ବ୍ରହ୍ମର ସଂସ୍ପର୍ଶରେ ଆସି ସାରିଲା ପରେ ସମସ୍ତେ ବ୍ରହ୍ମମୟ ହେଇଯାଆନ୍ତି। କୋଉଭଳି ଭାବରେ? ଯେଉଁଭଳି ଭାବରେ ଯଜୁର୍ବେଦରେ କୁହାଯାଇଛି, ଯେପର୍ଯ୍ୟନ୍ତ ଆମେ ଶିବ ହେଇପାରିବାନି, ଶିବଙ୍କୁ ପୂଜା କରିପାରିବାନି। ସାତ୍ୱିକ, ରାଜସିକ, ତାମସିକ ଆଉ ଅଦ୍ୱୈତ୍ୟ ଭକ୍ତି, ଇଏ ହେଉଛି ଭକ୍ତିର ସମକ୍ଷ। କନକ ନ୍ୟୁଜ ପକ୍ଷରୁ ଆୟୋଜନ କରାଯାଇଥିବା ଓଡ଼ିଶାର ଏ ଯେଉଁ ମାନେ ଆପଣଙ୍କର ଯେଉଁ ଆଜି ଯେଉଁ ଦେଖୁଛନ୍ତି ରଥଯାତ୍ରା ଘୋଷକ ଆଉ ପ୍ରଥମ ରିଆଲିଟି ଶୋରେ ଘୋଷଯାତ୍ରା ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଆଜ୍ଞା ଏଠି ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହୋଇଛନ୍ତି। ଇଏ ଗୋଟେ ପ୍ରଥମ ଉଦ୍ୟମ। ଇଏ କନକ ନ୍ୟୁଜ୍ର ଏଟା ବୋଧ ହୁଏ ପ୍ରଥମ ଅବଦାନ। ମାନେ ଗାଁ ଗହଳିରୁ ସେମାନେ ଖୋଜିକି ଆଣିଛନ୍ତି, ପ୍ରତିଭାକୁ ଖୋଜିକି ଆଣିଛନ୍ତି। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି, ମାନେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲେ। ସେ ଯେଉଁ ଘୋଷକ ଯାତ୍ରା ଲକ୍ଷ ଲକ୍ଷ ଲୋକ ଦେଖୁଥିଲେ, ଗୋଟେ ରିଆଲିଟି ଶୋ ହୋଇଥିଲା। ଏଇଟା ଆବଶ୍ୟକ। କନକ ନ୍ୟୁଜ୍ର ଯିଏ ମାନେ ତାଙ୍କର ଯିଏ ମାଲିକ, ତାଙ୍କର ପ୍ରଡ୍ୟୁସର, ତାଙ୍କର ଏଡିଟର, ସମସ୍ତଙ୍କୁ ଧନ୍ୟବାଦ। ଏଇଭଳି ଭାବରେ ପ୍ରତିଯୋଗିତା ହେବା ଦରକାର। ଯୋଗର ପ୍ରତିଯୋଗିତା, ଧ୍ୟାନର ପ୍ରତିଯୋଗିତା, ଘୋଷଯାତ୍ରାର ପ୍ରତିଯୋଗିତା, ଇଏ ଗୋଟେ ଆପଣମାନେ ଇତିହାସ ତିଆରି କରିଦେଲେ କନକ ନ୍ୟୁଜ୍। ଏଇଭଳି ଭାବରେ ହେବାର ଆବଶ୍ୟକତା ଅଛି। ନହେଲେ ଖାଲି ଆପଣଙ୍କର ରାମ୍ପ ଶୋ, ଅମକ ଶୋ, ଡିସ୍କୋ, କାମନା, ଇଏ ସବୁ ଚାଲିଛି। କିନ୍ତୁ ଏ ଯେଉଁ ପରମ୍ପରାକୁ ଆଗକୁ ନେବା ପାଇଁ ଏ ଯେଉଁ କନକ ନ୍ୟୁଜ୍ର ଏକ ଅବେଦ୍ୟ ଅବଦାନ, ଏ ଯେଉଁ ଘୋଷକ ଭାବରେ ସେମାନେ ଗୋଟେ ରିଆଲିଟି ଟେଷ୍ଟ କରିଥିଲେ, ତା ଦେହରେ ସେ 3 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମେ ତାଙ୍କୁ ମଧ୍ୟ ଶୁଣିବା। ବର୍ତ୍ତମାନ ମୋ ପରେ ମୁଁ ଏ ଧାରା ବିବରଣୀକୁ ଆଗକୁ ବଢ଼ାଇବା ନେଇ ଯେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିବା ପଣ୍ଡିତ ବିରଞ୍ଚି ନାରାୟଣ ତ୍ରିପାଠୀ ପରବର୍ତ୍ତୀ ଧାରା ବିବରଣୀ ପାଇଁ ନିବେଦନ କରିବି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି କୈବଲ୍ୟାଧିପତି ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁଙ୍କ ପାଦ ପଦ୍ମରେ ନିଜକୁ ସମର୍ପିତ କରି ଆଗକୁ ଆଜି ବଢ଼େଇ ନେବା। ଆଉ ଥରେ ମନେ ପକେଇବା, ଗଙ୍ଗାୟାଚ ଜଳେ ମୁକ୍ତି, ବାରାଣସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଚନ୍ତରିକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ।